ପୂଜା କରୁଛି, ମମି ଆସିଲେ ଖାଇ ପିଇ ପାଠ ପଢୁଥିବ। ମୁଁ ଆସୁଛି।
ଜୟ ମା କାଳଭୈରବୀ, ଜୟ ମା ଛିନ୍ନମସ୍ତେ, ଜୟ ମା କାଳୀକେ।
ଜୟ ମା କାଳ ଭୈରବୀ, ଜୟ ମା କାଳୀକେ। ମାରେ ହେ ମା, ମୋ ଉପରେ ପ୍ରସନ୍ନ ହେଲେ ମା। ରେ ମା, ତୋ ବଳିକୁ ଗ୍ରହଣ କଲେ ମା। ଠେଙ୍ଗା ଗେଡ଼ା, ଆରେ ବଳିଟାକୁ ଆଣବେ ମା। ହେ ମା, ମୋ ଉପରେ ପ୍ରସନ୍ନ ହେଲେ ମା। ତୋ ଶକ୍ତି ମତେ ସବୁ ଦେଇଦେବ ମା। ଡେଙ୍ଗା ଗେଡ଼ା ପଣ୍ଡିତ ଆଣିଲ, ପଣ୍ଡିତ ବଳି ଆଣିଲ। ଜୟ ମା କାଳ ଭୈରବୀ। ମନୁଷ୍ୟ ହରିବା ମୋ ପେଶା, ତନ୍ତ୍ର ଶରଣ ମଣିଷ। ଦୁନିଆ ଭିତରେ ମୋର ଏକ ଦୁନିଆ। ଓ ଭୈରବ, ତାନ୍ତ୍ରିକ ଭୈରବ, ଆଉ ଯାହା ଜୀବନରେ ଅନ୍ତ ଘଟେ ତାକୁ ଭୈରବ ପାଖ ଦିଏ, ଆଉ ସେ ଛାଏ ଛାଏ ଭୈରବ ପାଖକୁ ଚାଲି ଆସେ। ଅନ୍ଧା ପିଟି ପିଟି ଅନ୍ଧା ଛଡ଼ା ଜଗତ ବଢ଼ ଜଗତ ବାସ ଭୂତ ପିଶାଚ କିନ୍ନର ଡାହାଣୀ ଡାକୁଙ୍କର କାର୍ଯ୍ୟକାରୀ ସେବା। ଜୟ ମା, ଜୟ ମା କାଳ ଭୈରବୀ। ମାରେ ଏ ତ ଭଳି ଜୟ ମା, ଜୟ ମା କାଳ ଭୈରବୀ।
ଏ ଲାଶର ଦାହ ଦେଇଦିଅ ରେ। ନେଇଯାଅ, ନେଇଯାଅ, ନେଇଯାଅ।
Bhairav Singh! You bastard! ଆବେ, ତୁ ତାହେଲେ ସେଇ କ୍ରିମିନାଲ ଯିଏ ପୋଲିସ ଆଗରେ ଧୂଳି ଦେଇ ଏ ସହରରେ ଗୋଟାଏ ପରେ ଗୋଟାଏ ଆତଙ୍କ ଖେଳାଇ ଚାଲିଛି। କିନ୍ତୁ ବଢିଆ, ମୁଁ ଆଇଆଇସି ଶୁଭମ ମାଝୀ। ମୋ ନାଁ ଶୁଣିଲେ ଏ ସହରରେ କେତେ କେତେ କ୍ରିମିନାଲ ମାନଙ୍କର ମୁଣ୍ଡ ଗଡ଼ିଯାଏ, ଆଉ ମୋ ପିସ୍ତଲ ଉଠିଲେ ଏ ସହରରେ କେତେ କେତେ କ୍ରିମିନାଲ ମାନଙ୍କର ମୁଣ୍ଡ ଗଡ଼ିଯାଏ। ତୁ ତ ଛାଡ଼ ଗୋଟେ ତାନ୍ତ୍ରିକ। Constable, arrest him!
ଆବେ ସାହେବ, ଓ ଭୈରବ, ତାନ୍ତ୍ରିକ ଭୈରବ, ମୋ ହିସାବରେ ଏ ଦୁନିଆ ଚାଲିବ। ମୁଁ ହେବି ଅଜୟ, ଅମର, most powerful man. ତାରା ଭୂତ, ଭୂତ, କେହି ମତେ ଛୁଇଁ ପାରିବେନି। ଆଉ ତୁ ଭାବିଛୁ ମତେ ଆରେଷ୍ଟ କରିବୁ?
Oh, you stop it! ମରଣର ଭୟ ଦେଖେଇ ତୁ ମୋ ହାତରୁ ଖସି ଯିବାକୁ ଚେଷ୍ଟା କରନି। ଭଲରେ କହୁଛି, ଭଲରେ କହୁଛି, ହାତଟା ମତେ
ଧୀରେ ଧୀରେ ସାଇ ସାଇ। ଏଥର ତୋ ଖେଳଟା ସରିଲା ଇନ୍ସପେକ୍ଟର। ଏବେ ମୋ ଖେଳଟା ଆରମ୍ଭ ହବ। ଟ୍ରିଗର ଚିପିବି। ଆବେ ଟ୍ରିଗର ଚିପିବି ମାନେ ତୋ ଛାତିର କଲିଜାଟା ବେଶ ଖଣ୍ଡ ବିଖଣ୍ଡ ହେଇଯିବ। ମରିବେ ଇନ୍ସପେକ୍ଟର, ଛଟପଟ ହୋଇ ମରିବୁ।
ତୁ ଭାବନା ତୋ ଧମକରେ ମୁଁ ଡରିଯିବି। ଭଲରେ କହୁଛି, ଭଲରେ କହୁଛି, ସେ ବନ୍ଧୁକଟା ତଳେ ରଖିଦେଇ ମୋ ପାଖେ ସରେଣ୍ଡର କରିଯା, ନହେଲେ।
ନାଇଁ ରେ ଇନ୍ସପେକ୍ଟର, ଏ ଭୈରବ, ଭୈରବ ଯାହା ଆଗରେ ମୁଁ ଆସିବେ। ଆଉ ତୁ ତ ଗୋଟେ ମାଟିଆ ପୋଷାକ ପିନ୍ଧା ସରକାରୀ ଚାକରଟିଏ। ଠିକ ଅଛି, ତୋ କଥା ମାନି ପିସ୍ତଲକୁ ଏଇଠି ରଖୁଛି। ଦେଖିବା ପୁଲିସ ବାଲାର କେତେ ତାକତ। ଗୋଟିଏ ରାଉଣ୍ଡ ଖେଳ ହେଇଯାଉ। I mean ବାଘ ବଜାରୀ ଖେଳ। ଏ ବାସ୍ଟର୍ଡ!
ମାଇସେଲ୍ଫ ଇନ୍ସପେକ୍ଟର ଶୁଭମ ମାଝୀ। ମୋ ନାଁ ଶୁଣିଲେ ଏ ସହରରେ ସମସ୍ତେ ଡରନ୍ତି। ତୁ ତ ଛାଡ଼ ଗୋଟେ ତାନ୍ତ୍ରିକ। ମୁଁ ସବୁବେଳେ କୁହେ, ନୋ କ୍ରାଇମ୍ ନୋ ହାଇମ୍। ଏ ଶୁଭମ ମାଝୀଙ୍କ decision on same time. Mind it.
ସମସ୍ତ ସାକ୍ଷୀ ପ୍ରମାଣ, ପୋଲିସ ଚାର୍ଜସିଟ୍ ଓ ଓକିଲଙ୍କ ବୟାନକୁ ଭିତ୍ତି କରି ଅଦାଲତ ଭୈରବ ସିଂ ତନ୍ତ୍ର ସାଧନା ପାଇଁ ମଣିଷ ବଳି ଦେଉଥିବା ଜଘନ୍ୟ ହତ୍ୟା ଅଭିଯୋଗ ଯଥେଷ୍ଟ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା ଏବଂ ଯଥେଷ୍ଟ ପ୍ରମାଣ ସହ ଆସାମୀକୁ ଆରେଷ୍ଟ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଗଲା।
ସାରେ, ଶୀଘ୍ର ଆସନ୍ତୁ ସାରେ, ସବୁ ସରିଗଲା ସାରେ, ସାରେ ସରିଗଲା ସାରେ, ଶୀଘ୍ର ଆସନ୍ତୁ। ମେଘ ଭାରି ସାରେ ମାରିଆନୁ।
ଘିରି ଘିରି ସାଇ ସାଇ ସାଇ। କଣ ହେଇଛି ପଣ୍ଡିତେ?
ସାରେ, କଣ ନ ହେଇଛି କୁହନ୍ତୁ, ସର୍ବନାଶ ହେଇଯାଇଛି ସାରେ। ସାଇଟରା ନଦୀ ବନ୍ଧ ବ୍ରିଜ ଭୁଶୁଡ଼ି ପଡ଼ିଛି, ଶଳା 100 ଶ୍ରମିକ ମରିଛନ୍ତି, ଆଉ ସବୁ ଯାକ ଶ୍ରମିକକୁ ଶଳା ରାସ୍ତା ଉପରେ ଶୁଆଇ ନିଆଁ ଜାଳି ଫୁଙ୍କି ସାରିଲଣି ସାରେ।
ପଣ୍ଡିତେ, ମୋର ପଲ୍ଲୀଖାଇ ଶଙ୍ଖ ବ୍ରିଜ ବିଲ୍ କରୁନି କାହିଁକି?
ସାରେ, କଥା ସେଇଠି ଅଛି ସାରେ। ସେ ଶଳା ଦୀନବନ୍ଧୁ ମହାନ୍ତି ସାରେ, ବିରାନି ଥୋପ ମିଳିଲାନି, ଶଳା ସିଧା ସିଧା କହିଦେଲା ସେ ଦୀନବନ୍ଧୁ ମହାନ୍ତି ତାର ଲିଖିତ ଅଭିଯୋଗ ନ ଉଠେଇଲା ଯାଏ ବେଇପୁଅ ବିଲି ନା ଗୋଟେ ଛତୁ କରି ଡାଇରେକ୍ଟ କହିଲା।
ତମେ ଶଳାଟି କଣ କରୁଥିଲ ବେ? ଆରେ ରାଣାକୁ ଫୋନ କରିଥାନ୍ତ। ଦୀନବନ୍ଧୁ ମହାନ୍ତି, you bastard! ତୁ ଶଳାଟି ମରିବୁ ବେ। ଶଳା ଛଟପଟ ହୋଇ ମରିବୁ। ହେ ଭୈରବ, ସାପ ତୋଟକୁ ଗଦ ଅଛି, ହେଲେ ଭୈରବ ତୋଟକୁ ଗଦ ନାହିଁ ବେ। ତତେ ମୁଁ ଶ୍ୱାସ କରିଦେବି, ତୋ ପରିବାରଟାକୁ ମାଟିରେ ମିଶେଇ ଦେବି। ପଣ୍ଡିତେ,
ଆଜ୍ଞା ସାରେ, କୁହନ୍ତୁ ସାରେ।
ରାଣାକୁ ଫୋନ କର,
ଆଜ୍ଞା ସାର୍।
ରାସ୍ତା କ୍ଲିୟର କରିବ। ଆଉ ଗାଡି ବାହାର କର ଡାଇରେକ୍ଟ ଦୀନବନ୍ଧୁ ମହାନ୍ତି ଘରକୁ ଚକ କରିବ। ଘିରି ଘିରି ସାଇ ସାଇ।
ନାଇଁ ବାବା ନାଇଁ, ମୁଁ ଆଉ ଦୌଡ଼ି ପାରିବିନି, ପ୍ଲିଜ।
କାଇଁ, ଆଗକୁ ମାଡ଼ି ଚାଲିଥିବା ଆମ ପ୍ରେମ ଗାଡ଼ିର ଚକାଟା କଣ ପଙ୍କଚର ହେଇଗଲା କି?
ଯା, ତମର ନା ସବୁବେଳେ ସେମିତି କଥା। ଆଚ୍ଛା ଶୁଭମ, କହିଲ ମୁଁ ତମକୁ କେମିତି ଲାଗୁଛି, କୁହ ନା।
କହିବି, ଏତେ ଜଲ୍ଦି କହିଦେବି? ତମେ ଯଦି ପଚାରିବ ବର୍ଷାରେ ଭିଜୁଥିବା ଗୋଲାପ କେମିତି ଲାଗେ, ଶୀତୁଆ ସରସୀ ଜଳରେ ପଡୁଥିବା ପଦ୍ମରେ କାକର ବୁନ୍ଦା କେମିତି ଲାଗେ, ପାଣି ବିନା ମାଛ, ଫୁଲ ବିନା ଭଅଁର ଆଉ ମେଘ ବିନା ମୟୂରକୁ କେମିତି ଲାଗେ? ମୁଁ କହିବି ମୋ ପ୍ରିୟା ମତେ ଠିକ ସେମିତି ଲାଗେ। ଆରେ ମୁଁ କହିବି ମୋ ପ୍ରିୟା ମତେ ଠିକ ସେମିତି ଲାଗେ।
ସାଇ ସାଇ ସାଇ।
କିଏ ତମେ?
ମୋ ଭୈରବ ତାନ୍ତ୍ରିକ ଭୈରବ, ତୋ ରୂପ ଯୌବନକୁ ଦେଖି ଭୈରବ ଭୟଙ୍କର ହୋଇ ଉଠିଲେ। ଜାଣିବୁ ମୋ ପ୍ରେମ, ମତେ ପ୍ରେମ ହେଇଥିଲେ। ପ୍ରଥମ ଦେଖରେ ମତେ ପ୍ରେମ ରୋଗ ହେଇଛି। ଆସ, ମତେ ଟିକେ କୋଳେଇ ନିଅ, ଦେଖିବ ସବୁ ଠିକ ହେଇଯିବ। ଆରେ
ତମେ କହୁଛ ସେଇଠି ଠିଆ ହେଇଥା। ତୁ ଆଉ ପାଦା ତ।
ଧୀରେ ଧୀରେ ସାଇ ସାଇ ସାଇ। ତୁମେ କଣ କିଛି ଜାଣିପାରୁନା? ଦେହରେ ମୋର ଯୌବନର ଜୁଆର, ବନ୍ଧର କିଛି ମୋର ଭେଣ୍ଡିଆ ଟୋକା ଅଗାଧ କଥା। ନାରୀ ମାରିବାକୁ ପ୍ରବଳ ଇଚ୍ଛା, ଖାଲି ଇଶାରା ଦିଅ, ଦେଖିବ ଗୋଟାଏ ନିଶାରେ ଚ କରି ସମୁଦ୍ର। ଆଲା ଶୁଣ, ଏଠି ଲାଗିଥିବା ତମର ଦ୍ୱାରରେ ଉଠେଇ ନେଇଯା। ଆଲା ଆଲା ଶୁଣ, ଆଲା ପାରଣା ଆସୁନୁ। ଆଏ ଦେବେ ଶଳା ତୁ।
ଆକାଶ ଯାହାର ବାପା, ଏ ପୃଥିବୀ ଯାହାର ମା, ଏ ଜଳ ବାୟୁ ଅଗ୍ନି ଯାହାର ଛାଇ, ମୁଁ ହଉଛି ସାଇ ସାଇ ଦାଦା।
ଆରେ ସାଇ ସାଇ, ଧୀରେ ଧୀରେ ସାଇ ସାଇ।
ଆରେ ସାଇ, ତୁ କିଛି ବଡ଼ କରୁନୁ ରେ। ଆବେ ଭୈରବ ସିଂ ଗୋଟେ ରକ୍ତ ମୁଖା ତାର ବେଶୀ ଛଡ଼ଉଛୁ ମାନେ ତୋ ମୁଖକୁ ତୁ ନିମନ୍ତ୍ରଣ ଦଉଛୁ ରେ।
ଶୁଣ, ତୁ ବଡ ବଡ ବାଘ, ମୁଁ ସିଂହ ଛୁଆ। ଶିକାର କରିବାର ଅଛି ତ ସିଂହ ଶିକାର କର। ଶଳା ଯଦି ଠିଆ ଫାଡ଼ି ନ ଯାଇଛି, ଏ ସାଇଟା ସବୁ ସହିବ, ହେଲେ କୋଉ ଝିଅ ବୋହୂ ଉପରକୁ ନଜର ଉଠାଇ ଦେଖିଲେ ସିଏ ତା ଆଖି ତାଡ଼ି ଦବ।
ଅବେ ମୁଁ ଭୈରବ ତାନ୍ତ୍ରିକ ଭୈରବ ଅଛି। ମୋ ଥରେ ପଶିବା ସେଇଆ ମୁଁ ତାକୁ ଏବେ ଦୂର ହେଇଛି ଧୀରେ ଧୀରେ ସାଇ ସାଇ। ଆରେ ସାଇ, ତତେ ଭଲରେ କହୁଛି, ଏ ଜାଗା ଛାଡ଼ି ପଳେଇ ଯା। ତା ନହେଲେ ଏ ଗୁରୁ ପାଇଲେ ଗାଁ ବାଲା କହିବେ ବାଘ ଶିକାର କରି ଯାଇ ଶିକାରୀର
ବାରୁଦ ଗଦା ଉପରେ ଠିଆ ହୋଇ ନିଆଁ ସହ ଖେଳ ଖେଳିବା ଏ ସାଇ ଦାଦାର ଗୋଟେ ଆଦତ। ତତେ ଆଜି ମୁଁ ଏମିତି ଶିକ୍ଷା ଦେବି ଯେ ତୁ ମଲା ପର୍ଯ୍ୟନ୍ତ ତୋ ମୁଣ୍ଡରୁ ପ୍ରେମ ନିଶାଟା ଓହ୍ଲାଇ ଯିବ।
You bastard! ଆସୁଥିଲୁ ସଜନୀ, ପୁଣି ଦେଖା ହବ। ସାଇ ଦାଦା, ଏ ଖେଳରେ ବହୁତ ମହଙ୍ଗା ପଡ଼ିବ ରେ। ଧୀରେ ଧୀରେ ସାଇ ସାଇ ସାଇ।
ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ। ମୁଁ ମରିଯିବା ପାଇଁ ଚାହେଁ, ମରିଯିବାକୁ ଚାହେଁ ମୁଁ।
କଣ କହିଲୁ? ମରିବୁ? କାହିଁକି ମରିବୁ? କଣ ପାଇଁ ମରିବୁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଛି, ମୁଁ ପାଗଳି ହେଇଯାଇଛି ଭାଇ। ଏଇ ପ୍ରତି ମୁହୂର୍ତ୍ତରେ ବଞ୍ଚି ବଞ୍ଚି ମରିବା ଅପେକ୍ଷା ବରଂ 100 ଦିନରେ ମରିଯିବାଟା ଭଲ ଲୋ ଭାଇ, ମରିଯିବାଟା ଭଲ।
ଆଲୋ, ଆତ୍ମହତ୍ୟା କରିବା ମହାପାପ, ତୁ କଣ ଏକଥା ଜାଣିନୁ?
ହେଲେ ଏ ଲୋକମାନେ ଯାହା କହୁଛନ୍ତି ସେଇଟା କୋଉ ପୁଣ୍ୟ କଥା ଭାଇ?
କଣ ହେଲା? ଏ ଲୋକମାନଙ୍କର କଥା ଶୁଣି ତୁ ମରିବାକୁ ଯାଉଥିଲୁ?
ଭାଇ,
ଠିକ ଅଛି, ତାହେଲେ ଯା, ମରିବୁ ଯା, ଆଉ ଠିଆ ହେଇ ରହିଲୁ କାହିଁକି? କିନ୍ତୁ କହ, ଏ ଲୋକମାନେ କଣ କହୁଛନ୍ତି? ଆରେ ଚାହିଁଛୁ କଣ, କହ।
ଏ ଲୋକମାନେ କହୁଛନ୍ତି, ଏ ଲୋକମାନେ କହୁଛନ୍ତି ତମ ସହିତ ମୋର କୁଆଡେ ପାପ ସମ୍ପର୍କ ଅଛି।
ଏ ବସୁଧା, ଆରେ ତୁ ଶେଷରେ ଏକଥା କହିପାରିଲୁ? କେମିତି ଲୋ, କେମିତି? ଏ ଲୋକମାନଙ୍କର କଥା ଶୁଣି ତୁ ମରିବାକୁ ଯାଉଥିଲୁ? 18 ବର୍ଷ ତଳେ ଲୋକମାନଙ୍କର କଥା ଶୁଣି ସୁମତିଟା ପରା ବେକରେ ରସି ଲଗାଇ ମରିଗଲା, ମତେ ସବୁଦିନ ପାଇଁ ଛାଡି ଚାଲିଗଲା। ହେଲେ ସେଇ ଭୁଲ ତୁ ଆଜି କରିବାକୁ ଯାଉଛୁ?
ଭାଇ,
ଆଲୋ, ତୋ ବ୍ୟତୀତ ଏ ଦୁନିଆରେ ମୋର ଆଉ କିଏ ଅଛି ଲୋ?
ଭାଇ,
ବସୁଧା, ତୋ ନାଁ ପରା ବସୁଧା। ଏ ସଂସାରର ସବୁ ଦୁଃଖକୁ ନିଜ ହୃଦୟରେ ସ୍ଥାନ ଦେଇ ତୁ ପରା ଏ ସଂସାରକୁ ହସ ଖୁସି ବାଣ୍ଟୁ। ହେଲେ ଆଜି
ପାରିଲିନି ଲୋ ଭାଇ, ଏଇ ଦୁନିଆ ଆଗରେ ମୁଁ ଆଜି ହାରିଗଲି। ଏ ଭାଇ, ସାଇ ରାଧା ଆଜି ବହୁତ ବଡ ହେଇଯାଇଛନ୍ତି। ସେମାନଙ୍କୁ ସାମ୍ନା କରିବା ପାଇଁ ମୋ ପାଖରେ ସାହସ ନାହିଁ କି ଶକ୍ତି ବି ନାହିଁ। ଭାଇ, ତମେ କୁଆଡେ ଚାଲି ଯାଉଛ ଭାଇ? ତମେ କଣ ମତେ କ୍ଷମା କରିଦବନି ଭାଇ? ହଁ, କାହିଁକି ବା କ୍ଷମା କରିବ? ମୁଁ କଣ ତମ ନିଜ ରକ୍ତର ଭଉଣୀ ହେଇଛି? ମୁଁ ପୁରା ତମ ପାଇଁ ସାତ ଥର ସାତ ଥର ମୁଁ ଭାଇ,
ହଁ, ତୁ ସତ ବଡ଼। ଆରେ କେମିତି ତ ଭାଇ ହେଇପାରିବି? ଭାଇ କାହାକୁ କୁହାଯାଏ ତୁ ଜାଣିଛୁ? ଯାହା ଉପରେ ବିଶ୍ୱାସ କରାଯାଇପାରେ, ଯାହା ଉପରେ ଭରସା କରାଯାଇପାରେ। ହେଲେ ତୋର ତ ମୋ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ। ହଉ ହେଲା, ମୋ ମନକୁ ମୁଁ ବୁଝାଇଦେବି, ତୋ ମା ତୋତେ ଜନ୍ମ ଦେଇଛି, ସେଇ ମା ମତେ ଜନ୍ମ ଦେଇନି ବୋଲି।
ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ। ମୋର ଭୁଲ ହେଇଯାଇଛି ଲୋ ଭାଇ, ଭୁଲ ହେଇଯାଇଛି ମୋର। ହେଲେ ଭାଇ, ତମକୁ ମୋର ଭାଇ, କୌଣସି ପରିସ୍ଥିତିରେ ପଡ଼ି ତମେ ମୋ ପିଲାମାନଙ୍କ ଆଗରେ କିଛି ବି କହିବନି, କିଛି ବି କହିବନି ଭାଇ।
ନାଇଁ ନାଇଁ ବସୁଧା, ତା ନହେଲେ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାଟା, ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାଟା କଳା ପୂର୍ଣ୍ଣିମାରେ ପରିଣତ ହୋଇଯିବ। ପ୍ରତିବର୍ଷ ରାଧା ତା ସାଇ ହାତରେ ରାକ୍ଷୀ ବାନ୍ଧିଲା ବେଳକୁ ମୋର ଭାରି ଲୋଭ ହୁଏ ସେ ରାକ୍ଷୀଟା ଉପରେ।
ଭାଇ, ହେଲେ ଆଜି ସେ ରାକ୍ଷୀ ମୁଁ ତମରି ହାତରେ ବାନ୍ଧିଦେବି, ଆଉ ବାନ୍ଧି ସାରିଲା ପରେ କହିବି ଏମିତି ଭାଇ ଜଗତେ ନାହିଁ।
ବସୁଧା, ଏ ବୋଉ, କୁଆଡ଼େ ଗଲୁ ମୋ? ପାଣି ଗ୍ଲାସଟା ଆଣିଲୁ। ଆ ଓ ଏ ବୋଉ,
ସାଇ, ଆରେ କଣ ହେଇଛି ବାବା? ତୋ ଦେହ ସାରା ରକ୍ତ, କଣ ହେଇଛି? ଏ ସାଇ, ଆରେ ମୁଁ ପଚାରୁଛି, ତୋ ଦେହ ସାରା ରକ୍ତ କଣ ପାଇଁ? କଣ ହେଇଛି ତୋର?
ସେ କିଛି ନୁହଁ ବୋଉ, ତୁ ନେଲୁ ଏ ଟଙ୍କା ବ୍ୟାଗଟା ଭିତରେ ରଖିଦେଲୁ।
ହଁ, ଆରେ ତୁ ପାଣି ପିଇବୁ ବୋଲି କହୁଥିଲୁ ପରା?
ହଁ,
ରହ, ଆଗ ମତେ କହ, ଏତେ ଗୁଡାଏ ଟଙ୍କା ତୁ କୋଉଠୁ ଆଣିଲୁ? ଏ ସାଇ, ମୁଁ ପଚାରୁଛି ସତ କହ, କୋଉଠୁ ଆଣିଲୁ ତୁ? ତତେ ତ ବୋଉର ରାଣ। କହ, ଟଙ୍କା କୋଉଠୁ ଆଣିଲୁ?
ବୋଉ, ମୁଁ ଦାଦା ବଟି ଆଣୁଛି ବୋଉ।
ହଁ, ଆରେ ତୋ ବୋଉ ତା ପେଟରେ ଓଦା କନା ପକେଇ ଆଖିର ଲୁହକୁ ଓଠରେ ପିଇ ଏ ସମାଜର ନିନ୍ଦା ଅପନିନ୍ଦାକୁ ମୁଣ୍ଡରେ ମୁଣ୍ଡେଇ ବାଟ କେମିତି ଚାଲୁଛି ସେ କଥା ତୁ କେବେ ଚିନ୍ତା କରିଛୁ? ଆରେ ଚିନ୍ତା କରିଛୁ ତୁ? ତୋ ଭଳି ଗୋଟେ ଗୁଣ୍ଡା ବଦମାସ କ୍ରିମିନାଲର ବୋଉ ମୁଁ ନୁହେଁ। ଆରେ ଏଇ, ଆରେ କଣ ପାଇଁ ତୁ ଦାଦା ସାଜିଲୁ? ଆରେ କାହା ପୁଅ ହେଇ ତୁ ଆଜି ଦାଦା ସାଜିଛୁ କହ?
କାହାର ପୁଅ ମୁଁ? ଏବେ ମୋ ବାପାଙ୍କ ପରିଚୟ ମତେ ଦେଇଛ, ହେଲେ ଦୁନିଆ କହୁଛି ମୁଁ କୁଆଡେ ବରଦୁଦାସର ପାଳିତ ପୁଅ, ଆଉ ତୁ କୁଆଡେ ତାଙ୍କର ରକ୍ଷିତା। ବୋଉ, ଶାସନର ଭୟ ଦେଖେଇ ତୁ ସିନା ମୋ ମୁହଁଟାକୁ ବନ୍ଦ କରିଦେବୁ, ହେଲେ ସମାଜ, ଏ ସମାଜ ଆଖିରେ ତୁ କି ଉତ୍ତର ଦେବୁ? ତୋ ହାତର ଶଙ୍ଖା ଆଉ ତୋ ମଥାର ସିନ୍ଦୁର ଦେଖି ମୁଁ ଜାଣିଛି ମୋ ବାପା ବଞ୍ଚିଛନ୍ତି। ହେଲେ ମହାଭାରତର କର୍ଣ୍ଣ ପରି ମୁଁ ଆଜି ଖୋଜୁଛି।
ନାଇଁରେ ସାଇ, ତୁ କର୍ଣ୍ଣ ନୁହେଁ, ତୁ ହଉଛୁ
ବିଶୁ ମହାରାଜା ପୁଅ ଧର୍ମପଦ। ଆଉ କେତେ ଦିନ, କେତେ ଦିନ ମୁଁ ଆଉ ପିତୃ ପରିଚୟରୁ ବଞ୍ଚିତ ହୋଇ ରହିବି ଲୋ ବୋଉ? କେତେ ଦିନ, କେତେ ଦିନ ଏ ଦୁନିଆର କଷଟି ପଥରରେ ମୋ ନିଜକୁ ମୁଁ କଷୁଥିବି?
କଣ ବିଶୁ, ତୁ ହଉଛୁ ସେଇ ଧର୍ମପଦ, ଯିଏ ଦିନେ ଆଶାର କୋଣାର୍କ ଗଢ଼ିବାକୁ ଯାଇଥିଲେ ସେଇ ଦରିଆ କୂଳକୁ। ହେଲେ ଜାଣିଛୁ ସିଏ କାହା ଆଦେଶ ଥିଲା? ଗଜପତି ନରସିଂହ ଦେବଙ୍କର ନୁହେଁ, ସେଇ ନିଷ୍ଠୁର ନିୟତିର ନିୟମ।
ନିୟତିର ନିୟମ ଯେତେ ନିଷ୍ଠୁର ହେଲେ ବି ସେ କାହାଣୀ ମୁଁ ଶୁଣିବି। କହ ବୋଉ, ନିୟତିର ସେ ତରଳିବା ସ୍ମୃତିର କାହାଣୀ ଥରେ କହ।
ଆରେ ସାଇ, କୋଉ କାହାଣୀ ତତେ କହିବି? ସେ ଅକୁହା କାହାଣୀ ଶୁଣି ଲାଭ ବା ଅଛି କଣ? ଆରେ ଯୋଉ କାହାଣୀ ଶୁଣିଲେ ଯମୁନା ପାଣି ଉଚାଳି ବହିବ, ଏ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହବ, ଏ ପଥର କଥା କହିବ, ଆଉ ଗଛ ପତ୍ର କାନ୍ଦିବ। ଏ ସାଇ, ଆରେ ସେଇ ଅକୁହା କାହାଣୀ ଶୁଣି ତୋର ବା ଲାଭ କଣ ଅଛି? ତଥାପି ସେଇ ଅକୁହା କାହାଣୀକୁ ମୋ ହୃଦୟ ଭିତରେ ଚାପି ମୁଁ ଚାହୁଁନି। ଆରେ ଶୁଣିବୁ?
କହ ବୋଉ।
ଆରେ ଶୁଣିବୁ ସେଇ ଅକୁହା କାହାଣୀ? ତେବେ ଶୁଣ।
ହେ ଈଶ୍ୱର, ମଣିଷ ଜନ୍ମରୁ ପାରି କର। ନାଇଁ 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 ନାଇଁ, ସେ ଅତୀତର ଇତିହାସକୁ ଦୋହରାଇବାକୁ ଚେଷ୍ଟା କରନା, ନହେଲେ ଏ କବର ଭିତରୁ କଟା ମୁଣ୍ଡ ଗୁଡ଼ିକ ଜାଗି ଉଠିବେ, ଖଣ୍ଡ ଖଣ୍ଡ କରି ପୁଣି ଯୁଦ୍ଧର ଡାକରା ଦେବେ, ଧ୍ୱଂସ ବିଧ୍ୱସ୍ତ ହେଇଯିବ ଏ ସମଗ୍ର ସହର। ସର୍ବଗ୍ରାସୀ ନିଆଁ ହୁ ହୁ ହେଇ ଜଳିବ, ଆଉ ସେଇ ନିଆଁରେ ତମମାନେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ଏ ସାଇ, ଆରେ ଲୋକ ଜଣକ କିଏ? ସେ କଣ ଏମିତି କଥାବାର୍ତ୍ତା କରୁଛନ୍ତି? କିଏ ସିଏ?
ମୁଁ ବେଲାଳ ସେନାର କପ୍ତାନ।
ମୋ ଫାଇଲେ, ମୋ ହୁଡୁ ହୁଡୁ, ମୋ ବୋପା ଗ୍ୟାସ ଟାଙ୍କି ଫାଟିଥିଲି, ପୁଣି ଫାଟିବି। ତମେ ମାନେ ଶେଷରେ ମରିବ। ମୁଁ ନୀଳକଣ୍ଠ, ଆଖଣ୍ଡ ବିଷକୁ ପାନ କରି ନୀଳକଣ୍ଠ ସାଜିଛି। ତଥାପି ଏ ମୂର୍ଖ ଦେବ ସମାଜ ମତେ ବୁଝି ପାରୁନି। ଏଇ ବେଳ ଥାଉ ଥାଉ ସାବଧାନ ହେଇଯାଅ, ନହେଲେ କାଳର କରା ଚକ୍ରରେ ସମସ୍ତେ ହଜିଯିବ। ସେଦିନ ଯେମିତି ମୂର୍ଖ କର୍ଣ୍ଣ ତା ଠିକଣା ଖୋଜୁ ଖୋଜୁ ତା ରକ୍ତ ତାକୁ ଧୋକା ଦେଲା।
ଦେହ ସାରା ରକ୍ତ, କଣ ହେଇଛି? କଣ ପାଇଁ ଏଠିକି ଆସିଛ?
ଭାତ, ମୁଠାଏ ଭାତ। ତୁ ଜାଣିଛୁ, ମୁଁ 2 ଦିନ ହେଲା କିଛି ଖାଇନି, ଆଉ ଯାହା ଖାଇଛି ଖାଲି ଟେକା ପଥରର ବାର। ଆରେ, ତୋର ସିନା ମା ଅଛି ବୋଲି ତତେ କୋଳରେ ବସେଇ ଦୋ ଖାଇଲା ଗୀତ ଖାଇ ଖୁଆଇବାକୁ ଦଉଛି। ଆରେ, ମୋର ପରା ଦୁନିଆରେ କେହି ନାହାନ୍ତି ରେ। ମୁଁ ଅରକ୍ଷିତଟାରେ, ମୁଁ ପାଗଳଟାରେ। ହେଇ ପାରିବୁ ମତେ ଦିଟା ଭାତ ଖାଇବାକୁ ଦେଇପାରିବୁ?
ମୁଁ ତମକୁ ଖାଇବାକୁ ଦେବି।
ତମେ?
ହଁ, ମୁଁ ଦେବି।